Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 6 ଭିଡ଼ିଓ। ଏଥିରେ ଆମେ ଓଡ଼ିଶାର ସମସ୍ତ ଷ୍ଟାଟିକ୍ ଜିକେ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ଆପଣ ସମସ୍ତେ ଜାଣିଥିବେ। Total number of district 30। ଓଡ଼ିଶାରେ 30ଟି ଜିଲ୍ଲା ଅବସ୍ଥିତ। Statehood 1 April 1936। 1 April 1936 ମସିହାରେ ଓଡ଼ିଶା ପ୍ରଥମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ତେଣୁ 1 ଏପ୍ରିଲକୁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ପାଳନ କରିଥାଉ। ଓଡ଼ିଶା ଆୟତନ ଅନୁସାରେ ଓଡ଼ିଶାର ର୍ୟାଙ୍କ ଅଷ୍ଟମ ସ୍ଥାନ ଅଛି ଭାରତରେ ଏବଂ ପପୁଲେସନ୍ ଅନୁସାରେ ଏହାର ର୍ୟାଙ୍କ କେତେ ନା 11। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆୟତନ ଅନୁସାରେ ଓଡ଼ିଶା ଭାରତର ଅଷ୍ଟମ ବଡ଼ ରାଜ୍ୟ ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ 11ତମ ବଡ଼ ରାଜ୍ୟ। ନେକ୍ସଟ, ଏରିଆ। ଓଡ଼ିଶାର ଏରିଆ ହେଲା 1,55,700 ସ୍କୋୟାର କିଲୋମିଟର। ମନେ ରଖିବେ, ଏକ୍ଜାମରେ ଆସିଛି। ନେକ୍ସଟ, ଲୋକସଭା ସିଟ୍ 21 ଏବଂ ରାଜ୍ୟସଭା ସିଟ୍ 10ଟି। ଓଡ଼ିଶାରେ 21ଟି ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ 10ଟି ଅଛି। ନେକ୍ସଟ, ଷ୍ଟେଟ୍ ସଙ୍ଗ। ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ, ଓଡ଼ିଶାର ଜାତୀୟ ସଙ୍ଗୀତ। ନେକ୍ସଟ, କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ, ଆପଣମାନେ ଜାଣିଥିବେ। ଏହାର ପୁରା ନାମ ହେଉଛି କଳିଙ୍ଗ ଏବଂ ଉତ୍କଳ ଓଡ଼ିଶାର ପୁରା ନାମ। Location, eastern part of India. Odisha ଭାରତର ପୂର୍ବ ଦିଗରେ ଅବସ୍ଥିତ। ନେକ୍ସଟ, କୋଷ୍ଟଲାଇନ୍ ଅଫ୍ ଓଡ଼ିଶା। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି। ଓଡ଼ିଶାରେ ଟୋଟାଲ 485 କିଲୋମିଟର ସମୁଦ୍ର ତଟବର୍ତ୍ତୀ ବା ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ତଟ ଅଞ୍ଚଳ ଅବସ୍ଥିତ। ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର ଲୋକ ସଂଖ୍ୟା 147, ଏଟା ମଧ୍ୟ ମନେ ରଖିବେ। Next, Odisha highest mountain range. ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶୃଙ୍ଗ କେଉଁଟା ନା ଦେଓମାଳି। ଆପଣ ଜାଣିଥିବେ, ଯେଉଁ ଦେଓମାଳି ହିଲ୍ ହେଉଛି ଏଇଟା ଓଡ଼ିଶା ଦେଓମାଳି ହିଲ୍ ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ ରେଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ ରେଞ୍ଜ କେଉଁଟା ନା ଦେଓମାଳି ହିଲ୍। ଏବଂ ଏଟା ମଧ୍ୟ ମନେ ରଖିବେ, ଓଡ଼ିଶାର ସବୁଠାରୁ ଉଚ୍ଚତମ ମାଉଣ୍ଟେନ୍ ପିକ୍ ହେଉଛି, ଉଚ୍ଚତମ ପର୍ବତ ଶୃଙ୍ଗ ମହେନ୍ଦ୍ରଗିରି। ୟାଦ ରଖିବେ, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ହେଲା ମହେନ୍ଦ୍ରଗିରି ଏବଂ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶ୍ରେଣୀ ହେଲା ଦେଓମାଳି ପର୍ବତମାଳା। Next, folk dance of Odisha. ଓଡ଼ିଶାର ଫୋକ୍ ଡ୍ୟାନ୍ସ ହେଉଛି ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସ ହେଉଛି ଓଡ଼ିଶାର ଏକ folk dance. Next, folk dance Chhau, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଫୋକ୍ ଡ୍ୟାନ୍ସ ଏକ୍ଜାମରେ ଆସିଛି। ଛଉ ଡ୍ୟାନ୍ସ ମନେ ରଖିବେ। ନେକ୍ସଟ, ଓଡ଼ିଶା ହାଇକୋର୍ଟ କଟକଠାରେ ଅବସ୍ଥିତ ଓଡ଼ିଶାର high court. Total number of district 30। Next, dams of Odisha. ଓଡ଼ିଶାର ପ୍ରମୁଖ ନଦୀବନ୍ଧ ବିଷୟରେ ଆମେ ଜାଣିବା। ମହାନଦୀ ରିଭରରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହୀରାକୁଦ ଡ୍ୟାମ୍ ଯେଉଁଟା ବିଶ୍ୱର ଦୀର୍ଘତମ ନଦୀବନ୍ଧ ଯୋଜନା ଭାବରେ ପରିଗଣିତ। ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭରରେ ଜଲପୁତ ଡ୍ୟାମ୍ ଅବସ୍ଥିତ ଓଡ଼ିଶାରେ ଆଉ ଗୋଟେ। ସେହିପରି ଜୋଙ୍କ ରିଭରରେ ପାଟୋରା ଡ୍ୟାମ୍, ବ୍ରାହ୍ମଣୀ ରିଭରରେ ରେଙ୍ଗାଲି ଡ୍ୟାମ୍, ଶଙ୍ଖ ରିଭରରେ ମନ୍ଦିରା ଡ୍ୟାମ୍। ଓଡ଼ିଶାରେ ପାଞ୍ଚଟି ଡ୍ୟାମ୍ ଟୋଟାଲ୍ ଅବସ୍ଥିତ, ମନେ ରଖିବେ। ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ୱାର୍ଲଡ, ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଏହାର ଲମ୍ବ ହେଉଛି 4.8 କିମି 3 ମିଟର ଅନୁସାରେ। ଏବଂ ମେନ୍ ସେକ୍ସନ୍, ଯେଉଁ ମେନ୍ ସେକ୍ସନ୍ ଆପଣ ଏଇଟା ଦେଖୁଛନ୍ତି ହୀରାକୁଦ ଡ୍ୟାମ୍, ଏହାର ଦୈର୍ଘ୍ୟ ହେଉଛି କେତେ ନା 4.8 କିମି। ସେହିପରି ଯେଉଁ ଟୋଟାଲ୍ ହୀରାକୁଦ ଡ୍ୟାମ୍ର ଲମ୍ବ ହେଉଛି 25.8 କିଲୋମିଟର ବା 16 ମାଇଲ। ମନେ ରଖିବେ, ଏଣ୍ଟାୟାର ଡ୍ୟାମ୍ର ଯେଉଁ ଦୈର୍ଘ୍ୟଟା ହେଉଛି 25.8 କିଲୋମିଟର। କେବଳ ମେନ୍ ଯେଉଁ ବନ୍ଧଟା ରହିଲା, ମେନ୍ ଡ୍ୟାମ୍, ଏହାର ଦୈର୍ଘ୍ୟ ହେଉଛି 4.8 କିମି ବା 4801 ମିଟର। ଏଇଟା ମଧ୍ୟ ମନେ ରଖିବେ, ଏକ୍ଜାମରେ ଆସିଛି। ନେକ୍ସଟ, ଲେକ୍ସ ଅଫ୍ ଓଡ଼ିଶା। ଓଡ଼ିଶାର କିଛି ପ୍ରମୁଖ ହ୍ରଦ ବିଷୟରେ ଜାଣିବା। ଚିଲିକା ହ୍ରଦ ଓଡ଼ିଶାର। It is a largest brackish water lagoon. ଏହା ଭାରତର ସବୁଠାରୁ କ'ଣ ନା ସବୁଠାରୁ ବଡ଼ ହ୍ରଦ ମଧ୍ୟ ଏଇଟା। ଚିଲିକା ହ୍ରଦ ଭାରତର ସବୁଠାରୁ ବଡ଼ ହ୍ରଦ ଏବଂ ଏସିଆର ସବୁଠାରୁ ବଡ଼ ଲୁଣି ହ୍ରଦ ଏଇ ଚିଲିକା ହ୍ରଦ। ମନେ ରଖିବେ, ଭାରତର ସବୁଠାରୁ ବଡ଼ ହ୍ରଦ ଚିଲିକା ହ୍ରଦ ଏବଂ ଏସିଆର ସବୁଠାରୁ ଲୁଣି ହ୍ରଦ କେଉଁଟା ନା ଏଇ ଚିଲିକା ହ୍ରଦ। ନେକ୍ସଟ, ଅଂଶୁପା ଇନ୍ କଟକ। କଟକ ଡିଷ୍ଟ୍ରିକ୍ଟରେ ଅଂଶୁପା ହ୍ରଦ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ମଧୁର ପାଣି ହ୍ରଦ କେଉଁଟା ନା ଅଂଶୁପା ହ୍ରଦ, ଯେଉଁ ଅଂଶୁପା ହ୍ରଦ ଯେଉଁଟା କଟକରେ ଅବସ୍ଥିତ। ସେହିପରି କାଞ୍ଜିଆ ଲେକ୍ ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ, ଆପଣ ଜାଣିଥିବେ କାଞ୍ଜିଆ ଲେକ୍। ଓଡ଼ିଶାର ଏଇ ତିନୋଟି ଲେକ୍ ଅବସ୍ଥିତ। ନେକ୍ସଟ।
Thermal power plant of Odisha. ଓଡ଼ିଶାର ଥର୍ମାଲ ପାୱାର ପ୍ଲାଣ୍ଟ ବିଷୟରେ ଜାଣିବା। ତାଲଚେର ଥର୍ମାଲ ପାୱାର ଷ୍ଟେସନ, ଯେଉଁଟା ଅନୁଗୁଳରେ ଅବସ୍ଥିତ। It is the second largest power plant in India, coal fired power plant. ଯେଉଁ ତାଲଚେର ପାୱାର ପ୍ଲାଣ୍ଟ ହେଉଛି, ଏଇଟା ହେଉଛି ଭାରତର ଦ୍ୱିତୀୟ ସର୍ବବୃହତ କୋଇଲା ଦ୍ୱାରା ଚାଲୁଥିବା କ'ଣ ନା ପାୱାର ପ୍ଲାଣ୍ଟ। ସେହିପରି 2IB thermal power plant, Jharsuguda. ଝାରସୁଗୁଡ଼ାରେ ମଧ୍ୟ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ଓଡ଼ିଶାର ଟାଉନ୍ ଝାରସୁଗୁଡ଼ାରେ ଅବସ୍ଥିତ। ଏହା ମଧ୍ୟ କୋଇଲା ଦ୍ୱାରା ଚାଲୁଅଛି। ସେହିପରି ହୀରାକୁଦ ପାୱାର ପ୍ଲାଣ୍ଟ, ଯେଉଁଟା ଥର୍ମାଲ ପାୱାର ପ୍ଲାଣ୍ଟ, ହୀରାକୁଦ ପାୱାର ପ୍ଲାଣ୍ଟଟା ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। Next, National Park of Odisha. ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ବିଷୟରେ ଜାଣିବା। ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟା ଟାଇଗର ବ୍ୟାଘ୍ର ସଂରକ୍ଷଣ ପାଇଁ ପ୍ରସିଦ୍ଧ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆପଣମାନେ ଜାଣିଥିବେ। ସେହିପରି ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି କୁମ୍ଭୀର ପାଇଁ ପ୍ରସିଦ୍ଧ, କ୍ରୋକୋଡାଇଲ୍ ବା କୁମ୍ଭୀର ପାଇଁ ପ୍ରସିଦ୍ଧ ଭିତରକନିକା ନ୍ୟାସନାଲ୍ ପାର୍କ। ଏହାପରେ ସାତକୋଶିଆ ଟାଇଗର ରିଜର୍ଭ ଅବସ୍ଥିତ। ସେହିପରି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଏଇଟା ମଧ୍ୟ ଅବସ୍ଥିତ ଓଡ଼ିଶାରେ। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଏହିପରି ଓଡ଼ିଶାରେ ପାଞ୍ଚଟି ପ୍ରମୁଖ ନ୍ୟାସନାଲ୍ ପାର୍କ ମନେ ରଖିବେ। Nandankanan is famous for white tiger. ଏଇଟା ମଧ୍ୟ ଏକ୍ଜାମରେ ଆସିଛି। ନନ୍ଦନକାନନ କାହିଁକି ପ୍ରସିଦ୍ଧ ନା ଧଳା ବାଘ ପାଇଁ ନନ୍ଦନକାନନ ପ୍ରସିଦ୍ଧ। ସେହିପରି first white crocodile park of India, Bhitarkanika. ଭିତରକନିକାଠାରେ ମଧ୍ୟ ଗୋଟେ ଭାରତର ସର୍ବପ୍ରଥମ ଧଳା କୁମ୍ଭୀର ପାର୍କ ପ୍ରତିଷ୍ଠା କରାଯାଇଛି। ଏଇଟା ମଧ୍ୟ ମନେ ରଖିବେ। ସେହିପରି ଗହିରମଥା ଫେମସ୍ ଫର୍ ଟର୍ଟଏଜ୍। ଗହିରମଥା ଯେଉଁ ସି ବିଚ୍ ଅଛି, ଗହିରମଥା ସି ବିଚ୍, ଏଇଟା ଫେମସ୍ କ'ଣ ପାଇଁ ନା କଛିମ ପାଇଁ ଫେମସ୍। ଏଇଟା ମଧ୍ୟ ମନେ ରଖିବେ। Next, important stadiums of India. ଏହାପରେ ଆମେ ଓଡ଼ିଶାର ପ୍ରମୁଖ ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ ବିଷୟରେ ଜାଣିବା। ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ। ଆପଣ ଜାଣିଥିବେ, ହକି ପାଇଁ ଫେମସ୍ କଳିଙ୍ଗ ଷ୍ଟାଡ଼ିୟମ୍। ହକି ଛଡ଼ା ଆଥଲେଟ୍ ମଧ୍ୟ ଅଛି କଳିଙ୍ଗ ଷ୍ଟାଡ଼ିୟମରେ, ଆଥଲେଟ୍ ବି ଖେଳ ହେଉଛି। ସେହିପରି ବାରବାଟୀ ଷ୍ଟାଡ଼ିୟମ୍ କଟକରେ ଅବସ୍ଥିତ। ଆପଣ ଜାଣିଥିବେ, ଏଇଟା କ୍ରିକେଟ୍ ପାଇଁ ଫେମସ୍। ସେହିପରି ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡ଼ିୟମ୍, ଏହା ମଧ୍ୟ କ୍ରିକେଟ୍ ପାଇଁ ଫେମସ୍। ଆଉ ଗୋଟେ ନୂଆ ଷ୍ଟାଡ଼ିୟମ୍ ହେଇଛି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଯେଉଁଟା ରାଉରକେଲାରେ ଅବସ୍ଥିତ। ଏହା ମଧ୍ୟ ହକି ପାଇଁ ଫେମସ୍। ମନେ ରଖିବେ, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ହେଉଛି ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ଭାରତର, ବଡ଼ ହକି ଷ୍ଟାଡ଼ିୟମ୍ ଭାରତର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଯେଉଁଟା ରାଉରକେଲାରେ ନିର୍ମାଣ ଚାଲିଛି, 2023 ସୁଦ୍ଧା କମ୍ପ୍ଲିଟ୍ ହୋଇଯିବ। ସେହିପରି ଆଉ ଗୋଟେ ମନେ ରଖିବେ, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ସମ୍ବଲପୁରରେ ଅଛି, ସେଠାରେ ମଧ୍ୟ ରଣଜୀ ମ୍ୟାଚ୍ ଖେଳାଯାଉଛି। ସେହିପରି ଆହୁରି ଅନେକ ଗୁଡ଼ିଏ ଅଛି, ଫିଲ୍ଡ ଅଛି ବା ପଡ଼ିଆ ଅଛି, ମାତ୍ର ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଷ୍ଟାଡ଼ିୟମ୍ସ। ସେହିପରି ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ସ ବିଷୟରେ ଜାଣିବା। ଜଗନ୍ନାଥ ଟେମ୍ପୁଲ ପୁରୀରେ ଅବସ୍ଥିତ। ସେହିପରି କୋଣାର୍କ ସନ୍ ଟେମ୍ପୁଲ କୋଣାର୍କରେ ଅବସ୍ଥିତ। ବ୍ରହ୍ମେଶ୍ୱର ଟେମ୍ପୁଲ ବ୍ରହ୍ମେଶ୍ୱରରେ ଅବସ୍ଥିତ। ମୁକ୍ତେଶ୍ୱର ଟେମ୍ପୁଲ ମୁକ୍ତେଶ୍ୱରରେ ଅବସ୍ଥିତ। ପରଶୁରାମେଶ୍ୱର ଟେମ୍ପୁଲ ଭୁବନେଶ୍ୱରରେ ଅବସ୍ଥିତ। ସେହିପରି ମନେ ରଖିବେ, ଲିଙ୍ଗରାଜ ଟେମ୍ପୁଲ କେଉଁଟା ନା ଭୁବନେଶ୍ୱରରେ ଅବସ୍ଥିତ। ରାଜାରାଣୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ସେହିପରି ବହୁତ ଗୁଡ଼ିଏ ମନ୍ଦିର ଅଛି ଓଡ଼ିଶାରେ, କିନ୍ତୁ ଏଗୁଡ଼ିକ ଏକ୍ଜାମ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ଅଟେ। ସେହିପରି Konark Temple is known as Black Pagoda. ଏଇଟା ମଧ୍ୟ ମନେ ରଖିବେ, କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ସେହିପରି Jagannath Temple is known as White Pagoda. Jagannath ଟେମ୍ପୁଲକୁ white pagoda କୁହାଯାଏ, କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଏ ଦୁଇଟି ମନେ ରଖିବେ, important point. Next, Wheeler Island renamed APJ Abdul Kalam Island. ସେହିପରି ଯେଉଁ ହ୍ୱିଲର ଦ୍ୱୀପ ଅଛି ଓଡ଼ିଶାରେ, ଏହାର ନାମ ଚେଞ୍ଜ କରାଯାଇ ବର୍ତ୍ତମାନ ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡ ନାମ କରାଯାଇଛି। ଏଇ ହ୍ୱିଲର ଆଇଲ୍ୟାଣ୍ଡ ଫେମସ୍ କ'ଣ ପାଇଁ ପ୍ରସିଦ୍ଧ ନା ଏଇଠାରେ ସମସ୍ତ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥାଏ। ମିସାଇଲ୍ ଟେଷ୍ଟ ପ୍ଲେସ୍ ଚାନ୍ଦିପୁର। ଚାନ୍ଦିପୁରରେ ମିସାଇଲ୍ ଟେଷ୍ଟ ପାଇଁ ଫେମସ୍। ଡିଆରଡିଓର ଗୋଟେ ଅଫିସ୍ ଅଛି ଚାନ୍ଦିପୁରରେ, ଏଇଟା ମଧ୍ୟ ମନେ ରଖିବେ। ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର, ଏଇଟା important point. National Rice Research Centre କେଉଁଠାରେ ଅବସ୍ଥିତ ନା କଟକରେ ଅବସ୍ଥିତ, କଟକର ଭରତପୁରଠାରେ। ଏଇଟା ମଧ୍ୟ ମନେ ରଖନ୍ତୁ, 1996 ମସିହାରେ ସ୍ଥାପନ କରାଯାଇଥିଲା ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର କଟକଠାରେ। ହେଭି ୱାଟର ପ୍ଲାଣ୍ଟ ତାଲଚେରଠାରେ ଗୋଟେ ଅଛି, ଭାରୀ ଜଳ କାରଖାନା ଅଛି। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି ଏବଂ ଗୋଟେ ଅଏଲ୍ ରିଫାଇନାରୀ କେଉଁଟାରେ ନା ପାରାଦ୍ୱୀପଠାରେ ଅବସ୍ଥିତ ଅଛି ଓଡ଼ିଶାରେ। ଏଗୁଡ଼ିକ ଓଡ଼ିଶା ସବୁ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ, ଏଗୁଡ଼ିକ ମନେ ରଖିବେ। ନେକ୍ସଟ, ବର୍ଡ଼ର ସେୟାର। ଓଡ଼ିଶା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି ନା ୱେଷ୍ଟବେଙ୍ଗଲ ସାଙ୍ଗରେ, ଝାଡ଼ଖଣ୍ଡ ସାଙ୍ଗରେ, ଛତିଶଗଡ଼ ସାଙ୍ଗରେ, ଆନ୍ଧ୍ରପ୍ରଦେଶ ସାଙ୍ଗରେ। ମନେ ରଖିବେ, ଏଇଟା ଏକ୍ଜାମରେ ବହୁତ ସମୟରେ ଆସୁଛି ଏଇ କୋଶ୍ଚିନ୍ଟା। ଓଡ଼ିଶା କାହା ସହିତ ବର୍ଡ଼ର ସେୟାର କରୁଛି ନା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ସାଥିରେ। ସେହିପରି ଇମ୍ପୋର୍ଟାଣ୍ଟ ପୋର୍ଟ ଗୁଡ଼ିକ ବିଷୟରେ ଜାଣିବା। ପାରାଦ୍ୱୀପ ପୋର୍ଟ, ଧାମରା ପୋର୍ଟ। ଓଡ଼ିଶାରେ ଆହୁରି ମଧ୍ୟ ଅନେକ ପୋର୍ଟ ଅଛି, କିନ୍ତୁ ଏକ୍ଜାମ୍ ପାଇଁ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ମନେ ରଖିବେ। ଗୋଟେ ପାରାଦ୍ୱୀପ ପୋର୍ଟ, ଗୋଟେ ଧାମରା ପୋର୍ଟ ଭଦ୍ରକରେ ଅବସ୍ଥିତ। ନେକ୍ସଟ, Airports of India, sorry friends, Odisha. ଓଡ଼ିଶାର ଏୟାରପୋର୍ଟ ବିଷୟରେ ଜାଣିବା। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱରରେ ଅବସ୍ଥିତ, ଯେଉଁଟା ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ମାନ୍ୟତା ପାଇଛି। ଏହା ବ୍ୟତୀତ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ାରେ ଅବସ୍ଥିତ। ଏଇଟା ଏକ୍ଜାମରେ ଆସିଥିଲା। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ ନା ଝାରସୁଗୁଡ଼ା। ଏଇଟା ରେଲୱେ ଏକ୍ଜାମରେ ଆସିଥିଲା। ସେହିପରି ଚାରବାଟିଆ ଏୟାରବେସ୍ କେଉଁଠାରେ ଅବସ୍ଥିତ ନା କଟକରେ ଅବସ୍ଥିତ। ରାଉରକେଲା ଏୟାରପୋର୍ଟ ଜୟପୁର ଏୟାରପୋର୍ଟରେ ଅବସ୍ଥିତ। ଯେଉଁ ଚାରବାଟିଆ ଏୟାରବେସ୍ଟା କଟକରେ ଅବସ୍ଥିତ, କିନ୍ତୁ ଏଇଟା ବର୍ତ୍ତମାନ ପାଇଁ କାର୍ଯ୍ୟକ୍ଷମ ହେଉନାହିଁ, ବନ୍ଦ ହୋଇଯାଇଛି, କିନ୍ତୁ ଏୟାର ବେସ୍ଟା ଅଛି। ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆଣ୍ଡ ମିଲ୍ସ ମେଳା, ସରି ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଏବଂ ମେଳା ବିଷୟରେ ଜାଣିବା। ନୂଆଖାଇ, ବରଗଡ଼ ଧନୁଯାତ୍ରା, କଟକ ବାଲିଯାତ୍ରା, ରଜ ପର୍ବ, ଏଗୁଡ଼ିକ ଓଡ଼ିଶାର ପ୍ରମୁଖ ପର୍ବ ଅଟେ। ଏହା ମଧ୍ୟରେ ମନେ ରଖିବେ, ବରଗଡ଼ ଧନୁଯାତ୍ରା ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଖୋଲା ପେଣ୍ଡାଲ ଯାତ୍ରା। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଟେ। ସେହିପରି UNESCO declared first state to prepare for tsunami. UNESCO ଓଡ଼ିଶାକୁ ପ୍ରଥମ ରାଜ୍ୟ ଭାବରେ ଡିକ୍ଲେୟାର କରିଛି, ଯିଏକି ସୁନାମି ପାଇଁ ଆଗୁଆ ପ୍ରସ୍ତୁତ ହୋଇଛି। First state to give pension to transgenders. ଯେଉଁ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗୀ ରହିଲେ ଓଡ଼ିଶାରେ, ସେମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଯୋଗାଇ ଦିଆଯାଉଛି, ଯାହାକି ଓଡ଼ିଶା ପ୍ରଥମ ରାଜ୍ୟ ଭାରତରେ ବନିଛି ଯେ ଟ୍ରାନ୍ସଜେଣ୍ଡରମାନଙ୍କୁ ଭତ୍ତା ଦେବାରେ। ସେହିପରି first state to find ISO certificate for SC ST school hostels. ଯେଉଁ SC ST school hostels ରହିଲା, ଏମାନଙ୍କ ପାଇଁ ISO certificate ହାସଲ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ଭାରତରେ ହୋଇଛି। ସେହିପରି Bhubaneswar become the first India city to get an ISO, International Organization for Standardization, 9001:2015। ସେହିପରି ଭୁବନେଶ୍ୱର ଭାରତର ପ୍ରଥମ ସହର ଘୋଷଣା କରାଯାଇଛି, ଯିଏକି ISO, International Organization for Standardization certificate ହାସଲ କରିଛି। Next, first fire park of India. ଭାରତର ପ୍ରଥମ ଫାୟାର ପାର୍କ କେଉଁଟା ନା ଭୁବନେଶ୍ୱରରେ ସ୍ଥାପନା କରାଯାଇଛି। ଏଇଟା ମଧ୍ୟ ମନେ ରଖିବେ। ସେହିପରି କୋଭିଡ଼ ୱାରିୟର ମେମୋରିଆଲ, ଏଟା ମଧ୍ୟ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯାଇଛି। କୋଭିଡ଼ ୱାରିୟର ମେମୋରିଆଲ ମନେ ରଖିବେ। ସେହିପରି India's first world skill centre ଭୁବନେଶ୍ୱରରେ ସ୍ଥାପନା କରାଯାଇଛି। ଇଣ୍ଡିଆର ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ ସ୍ଥାପନା କରାଯାଇଛି। ସେହିପରି Bhubaneswar become the first Indian city to get ISO organization certificate. Bhubaneswar ପ୍ରଥମ ରାଜ୍ୟ ବନିଛି, ସରି, ପ୍ରଥମ ସହର। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସିବାକୁ ଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, ଟେକ୍ କେୟାର।